ଭାରତର 15ତମ ଏବଂ ଓଡ଼ିଶାର ପ୍ରଥମ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବା ଖୁସିରେ ଭୁବନେଶ୍ୱର ଝାରପଡ଼ା ୱାର୍ଡ ନମ୍ବର 32 ବିଜେପି ପକ୍ଷରୁ ଝାରପଡ଼ା ଗ୍ରାମର ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠ ପରିସରରେ ଧୁମଧାମରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏ ପାଳନ ଉତ୍ସବରେ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ଏବଂ 32 ନମ୍ବର ୱାର୍ଡର ପ୍ରଭାତ ମାର୍ଥାଙ୍କ ସହ ବହୁ ଯୁବବନ୍ଧୁମାନେ ଉପସ୍ଥିତ ରହି ଏ ବିଜୟ ଉତ୍ସବକୁ ପାଳନ କରିଥିଲେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ କେମିତି କ'ଣ ସେଲିବ୍ରେସନ୍ ଚାଲିଛି, କ'ଣ ମେସେଜ ରହିବ?
ଦେଖନ୍ତୁ, ସାରା ରାଜ୍ୟ, ସାରା ଭାରତବର୍ଷ ଗର୍ବିତ। ପ୍ରଥମ କରିକି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ ହେଉଛି ଯେତେବେଳେ ଦେଶ ସାରା, ସେ ସମୟରେ ପ୍ରଥମ ମହିଳା ଆଦିବାସୀ ହିସାବରେ, ପୁଣି ଓଡ଼ିଆର ଝିଅ, ଯିଏକି ଗୋଟେ ସାଧାରଣ ପରିବାରର ଥିଲେ, କାଉନସିଲରଟେ ଥିଲେ, ପର ମୁହୂର୍ତ୍ତରେ ସେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ରାଜ୍ୟପାଳ ବି ହେଇଛନ୍ତି। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଏନ୍ଡିଏର ପ୍ରାର୍ଥୀ ତାଙ୍କୁ କରିଲେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ, ଖାଲି ଏନ୍ଡିଏର ସହଯୋଗୀ ଦଳ ନୁହନ୍ତି, ଏନ୍ଡିଏ ବାହାରେ ଥିବା ମଧ୍ୟ ଅନ୍ୟ ଦଳମାନେ ତାଙ୍କୁ ସହଯୋଗ କରିଛନ୍ତି। ବିଭିନ୍ନ ବିରୋଧୀ ଭାବନାରେ ଥିବା ଦଳ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ତା ବାଦେ ଆପଣମାନେ ଭୋଟରେ ଦେଖିଥିବେ, 100ରୁ ଉର୍ଦ୍ଧ୍ୱ ସାଂସଦ ଏବଂ ବିଧାୟକମାନେ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଏଇଥିରୁ ଆମେ ଅନୁମାନ କରିପାରୁଥିବା ଦେଶ ସାରା କେତେ ଗର୍ବିତ ଅଛନ୍ତି ଏବଂ ଓଡ଼ିଆ ଭାବରେ ଆମେ ତ ଆହୁରି ଗର୍ବିତ, ଯେହେତୁ ସେ ଓଡ଼ିଆ ଝିଅ ଆଜି ସେ ରାଷ୍ଟ୍ରପତି ଭାବରେ ଏବଂ ଓଡ଼ିଆରେ ମଧ୍ୟ ପଦେ ତା ଭିତରେ ରଖିଛନ୍ତି। ଭୀମ ଭୋଇଙ୍କ କଥା ବି ରଖିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯେଉଁ କଥାଟା ରଖିଥିଲେ, ଆମ ମାନେ ଛାତିକୁ ଆହୁରି ଚଉଡ଼ା କଲା ଭଳିଆ ସେ ଯେଉଁ କଥା କହିଦେଲେ ଓଡ଼ିଆରେ, ସେଇଟା ବହୁତ ଆମକୁ ଖୁସି ଆନନ୍ଦିତ କରିଥିଲା। ତେଣୁ ଇଏ ମାହୋଲକୁ ପୁରାପୁରି ଭାବେ ପର୍ବ ଭାବରେ ଆମେ ସବୁ ଜାଗାରେ ପାଳନ କରୁଛୁ, ଦଳ ମତ ନିର୍ବିଶେଷରେ। ଆଜି ମଧ୍ୟ 32 ନମ୍ବର ୱାର୍ଡ଼ରେ ଆମେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହେଁ ଏବଂ ବହୁ ଅନ୍ୟାନ୍ୟ ମାନସିକ ସ୍ତରରେ ବନ୍ଧୁମାନେ ମଧ୍ୟ ଯୋଡ଼ି ହେଇକି ଏଠି ଆମ ସହିତ ସେଲିବ୍ରେସନ୍ କରିଛନ୍ତି, ପରସ୍ପରକୁ ମିଠା ବଣ୍ଟନ କରିଛନ୍ତି ଏବଂ ଏବେ ଗୋଟେ ଆମେ ଭୋଜନର ବ୍ୟବସ୍ଥା ଅଛି ମନ୍ଦିରରେ। ସେଥିପାଇଁ ଆମେ ଖୁସି ମନାଉଛୁ ଯେ ଆମର ଓଡ଼ିଆ ଝିଅଟିଏ, ଆଦିବାସୀ ବହୁଳ ଅଞ୍ଚଳର ଝିଅଟିଏ, ଗରିବ ଝିଅଟିଏ ଆଜି ସ୍ୱପ୍ନ ଦେଖିପାରିବ ନୁହେଁ, ସ୍ୱପ୍ନକୁ ସାକାର କରିପାରିବ, ଏ କଥା ମଧ୍ୟ ସେ କହିଲେ। ଗରିବ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସ୍ୱପ୍ନ ନାହିଁ, ସ୍ୱପ୍ନ ସାକାର ହେଇପାରିବ ଭାରତବର୍ଷରେ, ସେ ସମୟ ଆଜି ଆସିଯାଇଛି। ଗରିବଟିଏ ଆଉ ସେଭଳିଆ ମାନସିକତାରେ ରହିବେନି, ମହିଳାଟିଏ ସେଭଳିଆ ମାନସିକତାରେ ରହିବେନି, ମୁଁ ଦିନେ ଆଶା ରଖିଛି, ମୋ ଆଶା ପୂରଣ ହେବନି। ଆଶା ନିଶ୍ଚିତ ରୂପେ ପୂରଣ ହେବ ଯେତେବେଳେ ନିଷ୍ଠାପର ସହିତ, ଧୈର୍ଯ୍ୟର ସହିତ କାମ କରିବେ ଏବଂ ସବୁ କଥାକୁ ପାଥେୟ।